ପହଲଗାମ୍ ବଦଲାର ପୂରା ପ୍ଲାନ ତୟାର, ଏବେ କେବଳ ଆକ୍ସନକୁ ଅପେକ୍ଷା ଏବଂ ତାକୁ ନେଇ ଘନ ଘନ ବୈଠକ। ଏବେ ଯାହା ସୂଚନା ଆସୁଛି ଯେ MEA, ministry of external ଆଫେୟାର୍ସର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ସୁରକ୍ଷା ସମ୍ପର୍କିତ ଏବଂ ସଚିବ ସ୍ତରୀୟ ସଚିବମାନେ ଉପସ୍ଥିତ ରହିଛନ୍ତି ଏବଂ ତମାମ ସୁରକ୍ଷା ଏଜେନ୍ସିର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆସନ୍ତାକାଲି କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ଯେହେତୁ କାଲି କ୍ୟାବିନେଟ୍ର ବୈଠକ ମଧ୍ୟ, ସିସିଏସ୍ର ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ପୂର୍ବରୁ ଯେତେବେଳେ ସିସିଏସ୍ର ବୈଠକ ବସିଥିଲା, 5 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। ଆଉ ତା ପୂର୍ବରୁ ଆଜି ବସିଛି କେନ୍ଦ୍ର ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ଏଥିରେ ଗୃହ ସଚିବ ଗୋବିନ୍ଦ ମୋହନ, ବିଏସ୍ଏଫ୍ର ମହାନିର୍ଦ୍ଦେଶକ, ଆସାମ ରାଇଫଲ୍ସ ଏବଂ ଏନ୍ଏସ୍ଜି ତଥା ସିଆର୍ପିଏଫ୍, ଏସ୍ଏସ୍ବି ଏବଂ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଅନଲାଇନରେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ରହୁଛନ୍ତି। ଶିବାନନ୍ଦ, କ'ଣ କିଛି ଅପଡେଟ୍ ମିଳୁଛି ଏବଂ କୋଉ ବାବଦରେ ବିଶେଷ ଭାବରେ ଆଲୋଚନା କରାଯାଉଛି? ବେଶୀ ଉତ୍କଣ୍ଠା ଏଥିପାଇଁ ବଢୁଛି କାରଣ ଏ ବୈଠକରେ ନା କେବଳ ଗୃହ ସଚିବ ଅଛନ୍ତି, ବରଂ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଅଛନ୍ତି, ଆସାମ ରାଇଫଲ୍ସ ଏବଂ ତମାମ ଯେଉଁ ଆମର ସୁରକ୍ଷା ବଳମାନେ ରହିଛନ୍ତି ତାର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିଛନ୍ତି ଏବଂ କାଲି ସିସିଏସ୍ର ବୈଠକ।
ସୁନନ୍ଦନ, ଦେଖନ୍ତୁ, ଏକ ହାଇଲେଭେଲ ବୈଠକ ଆରମ୍ଭ ହୋଇଛି ଗୃହ ମନ୍ତ୍ରାଳୟରେ ଏବଂ ଗୃହ ସଚିବ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ସମସ୍ତ ଏଜେନ୍ସି ଗୁଡ଼ିକର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଭଳିକି ବିଏସ୍ଏଫ ଏବଂ ସିଆରପିଏଫ, ଏନ୍ଏସଜି ଏବଂ Assam Rifles, Central Reserve Police Force, ସଶସ୍ତ୍ର ସୀମା ବଳ ଏବଂ ସିଆଇଏସ୍ଏଫ। ଏମାନେ ଏକ୍ଜାକ୍ଟଲି ଯୋଉ ବୈଠକ ଚାଲିଛି, ଏଇ ବୈଠକକୁ ନେଇକି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ମଧ୍ୟ ରହିଛି ସକାଳ 11ଟାରେ ଏବଂ ତା ପୂର୍ବରୁ ଇଏ ଗୋଟେ ବଡ ଏକ୍ସରସାଇଜ ଆରମ୍ଭ ହୋଇଛି ଗୃହ ମନ୍ତ୍ରାଳୟର ଏବଂ ଯାହା ଆଲୋଚନା ହଉଛି, ପ୍ରପର କୋଅର୍ଡିନେସନ ଏ ସମସ୍ତ ଏଜେନ୍ସି ମଧ୍ୟରେ ରହିବା ଆବଶ୍ୟକତା ରହିଛି, କାରଣ ଦେଶ ଯେଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଆଗକୁ ଗୋଟେ ବଡ ଯୋଜନା ମଧ୍ୟ ଦେଶ ବନଉଛି। ଲଗାତାର ଭାବରେ ଦେଶ ପକ୍ଷରୁ ଯେଭଳି ଭାବେ ପାକିସ୍ତାନ ସିଜଫାୟାର ଉଲ୍ଲଂଘନ କରୁଛି ଏବଂ ଦେଶ ପକ୍ଷରୁ ଲଗାତାର ଭାବରେ ଗୋଟେ ବଡ ଆକ୍ସନ ପ୍ରସ୍ତୁତ ହଉଛି ଏବଂ ତା ପୂର୍ବରୁ ଯେଭଳି ଭାବେ ସମସ୍ତ ଏଜେନ୍ସି ଗୁଡ଼ିକଙ୍କ ମୁଖ୍ୟ ଯୋଉମାନେ ସମସ୍ତଙ୍କୁ ଏକାଠି କରାଯାଇଛି, ସମସ୍ତଙ୍କର କୋଅର୍ଡିନେସନ, ପ୍ରପର କୋଅର୍ଡିନେସନ କିଭଳି ହୋଇପାରିବ, କେତେ ପ୍ରସ୍ତୁତ ରହିଛନ୍ତି ସେମାନେ, ସେ ଦିଗରେ ମଧ୍ୟ ଆଲୋଚନା ହଉଛି। ଅନେକ ଇନପୁଟ୍ସ ମଧ୍ୟ ସେମାନଙ୍କ ଠାରୁ ନିଆଯାଉଛି, କଣ ଆବଶ୍ୟକତା ରହିଛି।
ମେ ବି ଶିବାନନ୍ଦ, ଆମେ ଆକୁ ଏମିତି ଦେଖିପାରିବା କି ଯୋଉ ଆଜିର ଯୋଉ ବୈଠକ ବସିଛି, ଏ ବୈଠକରେ ଯାହା ସବୁ ଇନପୁଟ୍ସ ଆସିବ ଏ ସମସ୍ତ ସୁରକ୍ଷା ବଳଙ୍କ ତରଫରୁ ବା ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସାମିଲ ହେଇଛନ୍ତି, ଗୃହ ସଚିବ ନିଜେ ରହୁଛନ୍ତି, ତ ତମାମ ଇନପୁଟ୍ସ ଆସିବ ଏବଂ ଏଇ ଇନପୁଟ୍ସ ବାବଦରେ ବା ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ବାବଦରେ କାଲିର ବୈଠକରେ ବି ଆଲୋଚନା କରାଯାଇପାରେ।
ଦେଖନ୍ତୁ, ଜାତୀୟ ସୁରକ୍ଷାର କଥା, ତେଣୁ ଏ ସମସ୍ତ ଏଜେନ୍ସି ଗୁଡ଼ିକଙ୍କର ଇନପୁଟ ଆବଶ୍ୟକତା ରହିଛି। ଏ ସମସ୍ତ ଏଜେନ୍ସି ଗୁଡ଼ିକ କଣ ଇନପୁଟ ଦଉଛନ୍ତି, କେତେ ସେମାନେ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି, ଆଉ କିଛି ତାଙ୍କୁ ସହାୟତା ସହଯୋଗର ଆବଶ୍ୟକତା ରହିଛି କି ନାହିଁ, ଏ ବିଷୟରେ ଗୃହ ମନ୍ତ୍ରାଳୟ ବର୍ତ୍ତମାନ ଏଜେନ୍ସିଙ୍କ ମୁଖ୍ୟମାନଙ୍କ ସହିତ ଆଲୋଚନା କରୁଛି ଏବଂ ପ୍ରପର କିଭଳି ଭାବରେ ଆଗକୁ ଯଦି ବଡ ଧରଣର କିଛି ଆକ୍ସନ ହୁଏ ବା ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, ତାହେଲେ କିଭଳି ଭାବରେ ଏଇ ଏଜେନ୍ସି ଗୁଡ଼ିକ କାର୍ଯ୍ୟ କରିବେ, ସେ ଦିଗରେ ମଧ୍ୟ ଲଗାତାର ଭାବରେ ଦିଲ୍ଲୀରେ ଗୋଟେ ପରେ ଗୋଟିଏ ସମୀକ୍ଷା ବୈଠକ ହଉଛି। ଆପଣ ଦେଖିଥିବେ ଯେ କିଛି ଦିନ ପୂର୍ବରୁ ତିନି ସେନା ମୁଖ୍ୟ ସିଡିଏସ୍ଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ବାରମ୍ବାର ଏ ଦିଗରେ ମଧ୍ୟ ଆଲୋଚନା କରିଆସୁଛି ଏବଂ ଗୃହ ମନ୍ତ୍ରାଳୟ ବର୍ତ୍ତମାନ ଆଲୋଚନା କରୁଛି। ଏବଂ ଆସନ୍ତାକାଲି ଯେହେତୁ ଗୋଟେ ହାଇଲେଭେଲ ବୈଠକ ରହିଛି, ପ୍ରଧାନମନ୍ତ୍ରୀ ଏ ବୈଠକ ନେବେ ଏବଂ ତା ପୂର୍ବରୁ ଏ ଏକ୍ସରସାଇଜ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ପଟରୁ ଯେଭଳି ଭାବେ ଅତର୍କିତ ସେମାନେ ସିଜଫାୟାର ଉଲ୍ଲଂଘନ କରୁଛନ୍ତି ଏବଂ ତା ସହିତ ଆଗକୁ ମଧ୍ୟ ବଡ ଧରଣର କିଛି।
ସିସିଏସ୍ ର ଯୋଉ ପ୍ରଥମ ବୈଠକ ବସିଥିଲା, ଯୋଉ କଥା ଆପଣ କିଛି ସମୟ ତଳେ ବି କହୁଥିଲେ, ସିସିଏସ୍ ର ପ୍ରଥମ ବୈଠକରେ ଆମେ ଦେଖିଲେ ଯେ 5 ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେ ଇଣ୍ଡସ୍ ୱାଟର ଟ୍ରିଟିର କଥା ଆଉ ଭିସା ରଦ୍ଦ କରିବା କଥା, ବର୍ଡର କ୍ଲୋଜ କରିବା କଥା, ଏ ତମାମ କଥା ସାମ୍ନାକୁ ଆସିଥିଲା। କାଲିର ବୈଠକରେ ବି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ କାଲି ବି କ'ଣ ପୁଣି ଆହୁରି କିଛି ବଡ଼ ନିଷ୍ପତ୍ତି ଆସିବ କି ଏବଂ ଏ ବଡ଼ ନିଷ୍ପତ୍ତି ଉପରେ ନା କେବଳ ଭାରତ ବରଂ ଆମେ କହିପାରିବା ପୁରା ବିଶ୍ୱର ନଜର।
ସୁରେନ୍ଦ୍ର, ଦେଖନ୍ତୁ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସେତେବେଳେ ବସେ ଯେତେବେଳେ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୁହେଁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏ କମିଟି ବସୁଛି। ଏବଂ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଯେତେବେଳେ ଏ ବିଷୟରେ ନିଷ୍ପତ୍ତି ନେଲେ ଏବଂ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଶ୍ଚିତ ଭାବରେ ପାକିସ୍ତାନକୁ କୋଉଠି ନା କୋଉଠି ବର୍ତ୍ତମାନ ଭୟଭୀତ କରିଛି। ଏବଂ ଦ୍ୱିତୀୟ ନିଷ୍ପତ୍ତି କଣ ଆସନ୍ତାକାଲି ନେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ଦିଗରେ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ବଢୁଛି। ଏବଂ ଇଏ ଗୋଟେ ସଜବାଜ ଦେଶର ଏବଂ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି କଠୋର ଜବାବ ଦେବେ, ଛଡାଯିବନି କାହାକୁ, ଏବଂ ଯୋଉ ଆତଙ୍କୀ ମାନେ ତା ପଛ ପଟରେ ଯୋଉ ପାକିସ୍ତାନର ହାତ ରହିଛି ଏବଂ ତା ପ୍ରମାଣ ମଧ୍ୟ ଏନ୍ଆଇଏ ହାତରେ ଲାଗି ସାରିଲାଣି, ତାକୁ ନେଇ।
ଠିକ ଶିବାନନ୍ଦ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଏମ୍ଇଏର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି, ଯେଉଁ ସୂଚନା ଶିବାନନ୍ଦ ଦେଉଥିଲେ। ଏବଂ କାଲି ସିସିଏସ୍ର ଦ୍ୱିତୀୟ ବୈଠକ, ଯେତେବେଳେ ପ୍ରଥମ ବୈଠକ ବସିଥିଲା 5 ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଥିଲା, ଆଜିର ଏମ୍ଇଏର ବୈଠକ ଏବଂ ଆସନ୍ତାକାଲି ଯେତେବେଳେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ର ଦ୍ୱିତୀୟ ବୈଠକ ବସିବ, କୋଉ ନିଷ୍ପତ୍ତି ସାମ୍ନାକୁ ଆସୁଛି ତା ଉପରେ ପୁରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ,